କିନ୍ତୁ ସରକାର ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କାଳେ ତାଙ୍କର କଳା କାରନାମା ପର୍ଦ୍ଦାଫାଶ ହେଇଯିବ। ଯଦି ସେମାନେ ଚିକିତ୍ସା ହେବା ପାଇଁ ଆସି ତାଙ୍କର ମର ଶରୀରକୁ ତାଙ୍କର ଜ୍ଞାତି କୁଟୁମ୍ବମାନେ ନେଇକି ଯିବେ, କେତେ ବଡ଼ ଦୁଃଖଦ କଥା ଏବଂ କେତେ ବଡ଼ ସମ୍ବେଦନଶୀଳ କଥା। କିନ୍ତୁ ସରକାର ଏଥିପ୍ରତି କୌଣସି ଯତ୍ନବାନ ହେଉନାହାନ୍ତି ଏବଂ ତାଙ୍କର ଅନୁଶୋଚନା ମଧ୍ୟ ନାହିଁ। ଯେଉଁମାନେ ଏଥିରେ ଗୁରୁ ଦାୟିତ୍ୱ ନିଭେଇବା କଥା ସେ କୁଆଡ଼େ ଗଲେ? ବଡ଼ ପଣ୍ଡାମାନେ ସବୁ କେଉଁଠି ଅଛନ୍ତି? ତେଣୁ ଏପର୍ଯ୍ୟନ୍ତ ତାଙ୍କୁ ଘଣ୍ଟ ଘୋଡ଼େଇବାରେ ସରକାର ସଫଳ ହେଇଛନ୍ତି, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଇଛନ୍ତି। ଏପର୍ଯ୍ୟନ୍ତ ସମସ୍ତ ଚାଷୀ ଟୋକନ ପାଇପାରିଲେ ନାହିଁ। କିନ୍ତୁ ମାନ୍ୟବର ସରକାର ମହାମହିମ ରାଜ୍ୟପାଳଙ୍କ ମୁହଁରେ ମିଛ କଥା କରେଇଥିଲେ, ଆମେ ସମସ୍ତ ଚାଷୀଙ୍କର ଧାନ କିଣିବୁ। ଦେଖନ୍ତୁ, ରାଜନୈତିକକରଣ ଆମେ କରୁଛୁ କି ସେ କରୁଛନ୍ତି, ଲୋକ କହୁଛନ୍ତି। ଆପଣ 17ଟା ମେଡ଼ିକାଲ କଲେଜ କରିଦେଲେ ହେବନି। ମେଡ଼ିକାଲ କଲେଜ କରିଥିବେ, ଭିତ୍ତିଭୂମି ଥିବ, କଣ୍ଟ୍ରାକ୍ଟର ଚଳିଯିବେ, କିନ୍ତୁ ସେଠି ରୋଗୀମାନଙ୍କର ସେବା ବିପର୍ଯ୍ୟସ୍ତ ଥିବ, କାରଣ ଡାକ୍ତର ଥିବେନି। ସରକାର ଯଦି ତାଙ୍କ କଥାରୁ ବ୍ୟତିକ୍ରମ କରିବେ ତ ସେଠି ଗୃହ କେମିତି ଚାଲିବ? ସରକାର ଆଗେ ଆସନ୍ତୁ, ଗୃହ ଚଲାଇବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ, ତାପରେ ଗୃହ ସୁଚାରୁ ରୂପେ ଚାଲିବ। 17 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଗୃହ ସ୍ୱାଭାବିକ ଅବସ୍ଥାକୁ ଆସିପାରିଲା ନାହିଁ, କାରଣ ସରକାର ନିଜର ବିଫଳତାକୁ ଘଣ୍ଟ ଘୋଡ଼େଇବାକୁ ଯାଇ ଇଚ୍ଛା ଥିଲେ ମଧ୍ୟ ସେ ତାକୁ ବାହାରେ ପ୍ରକାଶ କରିପାରୁନାହାନ୍ତି। ସେ ଜାଣିପାରୁଛନ୍ତି ଲୋକମାନେ ତାଙ୍କୁ ବିରୋଧ କରୁଛନ୍ତି, ଲୋକମାନେ ହସୁଛନ୍ତି, ଲୋକମାନେ ଦୁଃଖ ମଧ୍ୟ ପ୍ରକାଶ କରୁଛନ୍ତି ଏ ସରକାରର କାର୍ଯ୍ୟକ୍ରମରେ, କିନ୍ତୁ ସରକାର ତାକୁ ଏପର୍ଯ୍ୟନ୍ତ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି, କାଳେ ତାଙ୍କର କଳା କାରନାମା ପର୍ଦ୍ଦାଫାଶ ହେଇଯିବ। ତ ଏଇ ଦୃଷ୍ଟିରୁ ଯେଉଁ ରୋଗୀମାନେ ନିଜର ଜୀବନ ବଞ୍ଚାଇବା ପାଇଁ ଡାକ୍ତରଖାନାକୁ ଭରସା କରି ଆସୁଛନ୍ତି, ବିଶେଷ କରି ଓଡ଼ିଶାର ଗୋଟେ ନମ୍ବର 1 ଡାକ୍ତରଖାନା ଯେଉଁଟାକି କଟକ ବଡ଼ ମେଡ଼ିକାଲ ବୋଲି କହିଲେ କେବଳ ଓଡ଼ିଶା ନୁହେଁ, ବେଙ୍ଗଲ, ବିହାର, ଝାଡ଼ଖଣ୍ଡରୁ ମଧ୍ୟ ଲୋକମାନେ ଆସନ୍ତି ଏଠି ଚିକିତ୍ସା ସେବା ପାଇବା ପାଇଁ। ଯଦି ସେମାନେ ଚିକିତ୍ସା ହେବା ପାଇଁ ଆସି ତାଙ୍କର ମର ଶରୀରକୁ ତାଙ୍କର ଜ୍ଞାତି କୁଟୁମ୍ବମାନେ ନେଇକି ଯିବେ, କେତେ ବଡ଼ ଦୁଃଖଦ କଥା ଏବଂ କେତେ ବଡ଼ ସମ୍ବେଦନଶୀଳ କଥା। କିନ୍ତୁ ସରକାର ଏଥିପ୍ରତି କୌଣସି ଯତ୍ନବାନ ହେଉନାହାନ୍ତି ଏବଂ ତାଙ୍କର ଅନୁଶୋଚନା ମଧ୍ୟ ନାହିଁ। ସେହି ପ୍ରତିବାଦରେ ଆଜି ମଧ୍ୟ ଗୃହକୁ ଅଚଳ କରାଗଲା ଏବଂ ସରକାରଙ୍କୁ ବାରମ୍ବାର ବାରମ୍ବାର ଦାବି ସତ୍ତ୍ୱେ କ'ଣ ପଦକ୍ଷେପ ନେଲେ ସେ ଗୃହର ବିବୃତ୍ତି ରଖନ୍ତୁ। ଅଗ୍ନିକାଣ୍ଡ ଘଟିଲେ ଫାୟାର ଅଫିସରର ଆବଶ୍ୟକତା ଅଛି, କିନ୍ତୁ ଅଗ୍ନିକାଣ୍ଡ ଘଟିବ ବୋଲି କ'ଣ ସରକାର ଜାଣିଥିଲେ? ଅଗ୍ନି କର୍ମଚାରୀମାନଙ୍କୁ ସସ୍ପେଣ୍ଡ କରିଦେଲେ। ଯେଉଁମାନେ ଏଥିରେ ଗୁରୁ ଦାୟିତ୍ୱ ନିଭେଇବା କଥା ସେ କୁଆଡ଼େ ଗଲେ? ବଡ଼ ପଣ୍ଡାମାନେ ସବୁ କେଉଁଠି ଅଛନ୍ତି? ତେଣୁ ଏପର୍ଯ୍ୟନ୍ତ ତାଙ୍କୁ ଘଣ୍ଟ ଘୋଡ଼େଇବାରେ ସରକାର ସଫଳ ହେଇଛନ୍ତି, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ବିଫଳ ହେଇଛନ୍ତି। ଦେଖନ୍ତୁ, ରାଜନୈତିକକରଣ ଆମେ କରୁଛୁ କି ସେ କରୁଛନ୍ତି, ଲୋକ କହୁଛନ୍ତି। ଆପଣ 17ଟା ମେଡ଼ିକାଲ କଲେଜ କରିଦେଲେ ହେବନି। ମେଡ଼ିକାଲ କଲେଜ କରିଥିବେ, ଭିତ୍ତିଭୂମି ଥିବ, କଣ୍ଟ୍ରାକ୍ଟର ଚଳିଯିବେ, କିନ୍ତୁ ସେଠି ରୋଗୀମାନଙ୍କର ସେବା ବିପର୍ଯ୍ୟସ୍ତ ଥିବ, କାରଣ ଡାକ୍ତର ଥିବେନି, କର୍ମଚାରୀ ଥିବେନି, ଇକ୍ୱିପମେଣ୍ଟସ୍ ଥିବନି। ତେଣୁ ବିଭିନ୍ନ କଥା ସମସ୍ୟା ରହିଛି। ଆପଣ ତଳକୁ ଯାଆନ୍ତୁ, ଦେଖିବେ, ଯେଉଁଟା CHC ଅଛି, PHC ଅଛି, ସେଠି ଡାକ୍ତର ଗୋଟେ ବି ନାହାନ୍ତି। କେବଳ କମ୍ପାଉଣ୍ଡର, ସୁଇପର, ଚପରାଶି ଏଇମାନେ ହେଉଛନ୍ତି ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଭରସା। ତେଣୁ ମାନ୍ୟବର ବିଧାୟକମାନେ ଯେଉଁମାନେ କହୁଛନ୍ତି ସେମାନେ ଟିକେ ଅନୁଭବ କରନ୍ତୁ। ସେମାନେ ୟାକୁ ରାଜନୈତିକକରଣ ବୋଲି କହିଲେ ହେବନି। ଓଡ଼ିଶା ଲୋକଙ୍କର ଜୀବନ ଜୀବିକାର କଥା। ତେଣୁ ସେମାନେ ସ୍ୱାସ୍ଥ୍ୟ ସେବାରୁ ଯେତେବେଳେ ବଞ୍ଚିତ ହେଉଛନ୍ତି, ବିରୋଧୀ ଯେତେବେଳେ ସ୍ୱର ଉଠେଇଛନ୍ତି, ଇଏ ଗଣତନ୍ତ୍ରର ସ୍ୱର, ଏଇଟା ବିରୋଧୀଙ୍କର ସ୍ୱର ନୁହେଁ। ତେଣୁ ତା ପ୍ରତି ବିଚାର ବିମର୍ଶ କରି କ'ଣ ପଦକ୍ଷେପ ନେଲେ ଗୃହରେ ବିବୃତ୍ତି ରଖନ୍ତୁ ଏବଂ ଗୃହକୁ ସୁଚାରୁ ରୂପେ ଚଲାଇବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ। ସରକାରଙ୍କର ଇଚ୍ଛା ଶକ୍ତିର ଅଭାବ ମୁଁ ଆପଣଙ୍କୁ କହିଦେଉଛି। ଧାନ କଥାଟି ଯେଉଁଟା ଆମେ ଆପଣ କହିଲେ, ଗୋଟେ ଭଲ ଭଲ କଥାଟା ଆପଣ ତାକୁ ମନେ ପକାଇଲେ। ଏଇଟା ମୁଁ କହୁନାହିଁ, ଆପଣମାନେ 24 ଘଣ୍ଟା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭରେ ରହି ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଖବରକୁ ଆପଣ ପ୍ରକାଶ କରୁଛନ୍ତି। ଗତକାଲି ଯେଉଁ ଅଘଟଣ ମହୋତ୍ସବରେ ଘଟିଛି, ଲୋକମାନେ କ'ଣ ଆନନ୍ଦ ଉଲ୍ଲାସରେ ଜୀବନ କାଟୁଛନ୍ତି? ଖାଲି ମହୋତ୍ସବ ପରେ ମହୋତ୍ସବ ହେଉଛି ନା ଷ୍ଟେଜ୍ରେ ବସି ନିଜର ପାତିଆରା ଦେଖାଇବା ପାଇଁ, ସରକାରଙ୍କର ପ୍ରଚାର କରିବା ପାଇଁ ବ୍ୟବସ୍ଥା କରୁଛନ୍ତି? କ'ଣ ପାଇଁ ସେଠି ଯାଇ ଲୋକମାନେ, ଚାଷୀମାନେ ତାଙ୍କର ଚିରାଚରିତ ଢଙ୍ଗରେ ସେ ଷ୍ଟେଜ୍କୁ ଉଠି ଯାଇକି ପ୍ରତିବାଦ କରୁଥିଲେ, ପୋଲିସ ଲଗେଇ ତାଙ୍କୁ ଗିରଫ କରାଗଲା? ଏଇଟା କ'ଣ ମୁଁ କହୁଛି? ଆପଣ ଦେଖନ୍ତୁ ଲୋକମାନଙ୍କର ସ୍ୱର କେଉଁଠି ପହଞ୍ଚିଲାଣି। ଆଉ 2 ଦିନ, ଆଜି ବୋଧେ କି କାଲି ଆପଣଙ୍କର ଧାନର ଟୋକନ ଦେବାର ଅବଧି ସରିଯିବ, ଧାନ କିଣାର ସମୟ ଶେଷ ହେଇଯିବ ମାର୍ଚ୍ଚ ମାସରେ। ଏପର୍ଯ୍ୟନ୍ତ ସମସ୍ତ ଚାଷୀ ଟୋକନ ପାଇପାରିଲେ ନାହିଁ। କିନ୍ତୁ ମାନ୍ୟବର ସରକାର ମହାମହିମ ରାଜ୍ୟପାଳଙ୍କ ମୁହଁରେ ମିଛ କଥା କରେଇଥିଲେ, ଆମେ ସମସ୍ତ ଚାଷୀଙ୍କର ଧାନ କିଣିବୁ। ନାଇଁ ନାଇଁ, ଆମେ ଗୃହ ଚଲାଇବାକୁ ଆସିଛୁ, ଗୃହ ବନ୍ଦ କରିବାକୁ ଆସିନୁ। କିନ୍ତୁ ସରକାର ଯଦି ତାଙ୍କ କଥାରୁ ବ୍ୟତିକ୍ରମ କରିବେ ତ ସେଠି ଗୃହ କେମିତି ଚାଲିବ? ସରକାର ଆଗେ ଆସନ୍ତୁ, ଗୃହ ଚଲାଇବା ପାଇଁ ବ୍ୟବସ୍ଥା ସୃଷ୍ଟି କରନ୍ତୁ, ତାପରେ ଗୃହ ସୁଚାରୁ ରୂପେ ଚାଲିବ। ଆମେ ବି ମଧ୍ୟ ବିଭିନ୍ନ ମୁଦ୍ଦା ନେଇ ଆସିଛୁ, ବିଭିନ୍ନ ମୁଦ୍ଦାକୁ ପ୍ରସଙ୍ଗ କରି ଦେଖୁଛୁ। ଯେତେବେଳେ ଏଠି ମୁଦ୍ଦା ଆମେ ଉତ୍ଥାପନ କରୁଛୁ, ତା କିଛି କାର୍ଯ୍ୟକ୍ଷମ ହେଉନାହିଁ। ଦେଖନ୍ତୁ, ଗୋଟେ ଦିନ ଆମ ପାଇଁ ବି ବହୁତ କାଫି ଅଛି, ଗୋଟିଏ ଦିନ ପାଇଁ ବି ବହୁତ କାଫି ଅଛି। ସରକାର ଆଗେ ନିଜେ ମାନସିକତାରେ ପ୍ରସ୍ତୁତ ହୁଅନ୍ତୁ ଗୃହକୁ ଚଲାଇବା ପାଇଁ, ସ୍ୱାଭାବିକ ଅବସ୍ଥାକୁ ଆଣିବା ପାଇଁ। ବିରୋଧୀ ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆଲୋଚନା କରିବେ। କ'ଣ ପଦକ୍ଷେପ ନେଲେ ସାରା ରାଜ୍ୟବାସୀ, ସାରା ଦେଶବାସୀ ଅନେଇ ବସିଛନ୍ତି, ସେ ତାକୁ ଦେଖିବେ।